ହାଇ ଫ୍ରେଣ୍ଡସ୍, ଆମର ଓଡ଼ିଶା ସରକାରଙ୍କ ତରଫରୁ ଆଉ ଗୋଟେ ବହୁତ ବଡ଼ ଭେକେନ୍ସି ପଳେଇ ଆସିଲାଣି। ସେଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚରର ଭେକେନ୍ସିଟା। ବହୁତ ଗୁଡ଼ିଏ ଭେକେନ୍ସି ଆସିছে। ଚାଲନ୍ତୁ, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ତାର ଏକ୍ଜାମ୍ ଟାଇପ୍ କ'ଣ ଆସୁଛି, ତାର ଏଜ୍ କ'ଣ ମାଗୁଛି, ଯାହା ବି ଏଇ ପୋଷ୍ଟ ନେଇକି ଆପଣଙ୍କ ମନରେ ଡାଉଟ୍ ଅଛି, ଡିଟେଲ୍ସ ଏଇ ଭିଡ଼ିଓରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଓକେ, ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର୍ସ। ଓକେ, ସେଥିରୁ ଏ ଭେକେନ୍ସିଟା ଆସିଛି। ସେଥିରେ ଆମର ଟୋଟାଲ୍ ପୋଷ୍ଟ ଅଛି 2629, means 2629ଟି ତାର ଟୋଟାଲ୍ ଭେକେନ୍ସି ଅଛି। ଓକେ, ଠିକ୍ ଅଛି। ତାର ଆପ୍ଲାଏ ଡେଟ୍ କେବେଠୁ ଆରମ୍ଭ ହେଉଛି? ଅଲରେଡ଼ି ନୋଟିସଟା ପଳେଇ ଆସିଲାଣି। ଆପଣ ଯଦି ସେ ନୋଟିସଟା ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଆପଣ ମୋବାଇଲରେ ଦେଖିଦେବି କି? ଓକେ, ଦେଖିଦେଉଛି, ଟିକେ ରୁହନ୍ତୁ। ଓକେ, ଏଇଟା ହେଉଛି ତାର ନୋଟିସଟା, ଟିକେ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓକେ, ଏଇଟା ହେଉଛି ତାର ନୋଟିସଟା, ଦେଖନ୍ତୁ। ୱାନ୍ ମିନିଟ୍, ଟିକେ ଟିକେ ଦେଖନ୍ତୁ। ଏଇଟା ହେଉଛି ତାର ନୋଟିସଟା। ଓକେ, ଦେଖିଲେ, ଏଇଟା ହେଉଛି ତାର ନୋଟିସଟା। ଆପଣଙ୍କୁ ଏଇ ନୋଟିସଟା ମୁଁ କ'ଣ କରିଦେଇଛି, ଆମର ଟେଲିଗ୍ରାମର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଅଛି, ସେଥିରେ ମୁଁ କ'ଣ କରିଦେଇଛି, ସେଣ୍ଡ କରିଦେଇଛି। ଆପଣ ଡିଟେଲ୍ସ ଯାଇକରି ସେ ନୋଟିସରେ ପଢ଼ିପାରିବେ। ଓକେ, ମୁଁ ଭାବୁଛି ମୁଁ ଆପଣଙ୍କୁ ଏ ସବୁ ଯାକ ବୁଝିଦେଲା ପରେ ଆପଣଙ୍କ ନୋଟିସ୍ ପଢ଼ିବା କିଛି ଦରକାର ପଡ଼ିବନି, ସେ ନୋଟିସ୍ରେ ଅଧିକ କିଛି ଜାଣିବା ଦରକାର ଆସିବନି, କାରଣ ମୁଁ ଡିଟେଲ୍ସ ସେଥିରେ ଲେଖିଦେଇଛି। ଆପଣ ମୁଁ ଏକ୍ସପ୍ଲେନ୍ ସହିତ ଏଥିରେ କ'ଣ କରିଦେବି, ସବୁ ବୁଝିଦେବି। ତଥାପି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, କିଛି ବି ଯଦି କନଫ୍ୟୁଜ୍ ହେଉଛି କି ଯଦି ସକ୍ ହେଉଛି, ତାହେଲେ ଆପଣ ଯାଇକି ନିଶ୍ଚୟ କ'ଣ କରିପାରିବେ, ଚେକ୍ କରିପାରିବେ। ଓକେ, କିଛି ପ୍ରୋବ୍ଲେମ୍ ନୁହଁ। ଓକେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର, ଛାଡ଼ି ଦେଇଛି। ଦେଖିବା, ମୁଁ କହିଦେଲି ଏବେ ଟୋଟାଲ୍ ପୋଷ୍ଟ କେତେ ଅଛି, ତାର ଆପ୍ଲାଏ ଡେଟ୍ କେବେ ରହୁଛି। ତାର ଷ୍ଟାର୍ଟିଂ ଡେଟ୍ ହେଉଛି 10/9/2024 ଟୁ ଆପ୍ଲାଏ ଆରମ୍ଭ ହେଇଯାଉଛି ଆସନ୍ତା 10 ତାରିଖଠୁ। ଓକେ, ଲାଷ୍ଟ ଡେଟ୍ ରହୁଛି 5/10/2024 ହେଉଛି ତାର ଲାଷ୍ଟ ଡେଟ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ବିଭିନ୍ନ ପ୍ରକାର ଏଥିରେ ଭେକେନ୍ସି ଅଛି। ଏ ଯେଉଁ ଆମର ଆସିଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚରର, ବିଭିନ୍ନ ପ୍ରକାର ଟିଚର ଅଛନ୍ତି। ସାଇନ୍ସ ଟିଚର ଅଛନ୍ତି, ସଂସ୍କୃତ ଟିଚର ଅଛନ୍ତି, ହିନ୍ଦୀ ଟିଚର ଅଛନ୍ତି, ଆର୍ଟ୍ସ ଟିଚର ଅଛନ୍ତି, ସବୁ ପ୍ରକାର ଟିଚର ଅଛନ୍ତି। ସେଥିପାଇଁ ସମସ୍ତଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଲଗା ଅଲଗା ଅଛି। ଓକେ, ଦେଖନ୍ତୁ, ଯେମିତି ଆପଣ ଯଦି TGT arts ପାଇଁ ଆପ୍ଲାଏ କରୁଛନ୍ତି, ଏଇ ଟିଚର ପାଇଁ ଯଦି ଫର୍ମ ଆପ୍ଲାଏ କରୁଛନ୍ତି, ଆପଣ +3 ସହିତ BEd ଆଉ OSSTET କରିଥିବା ଦରକାର। ଆଉ ରହିଲା TGT, ଆପଣ ସାଇନ୍ସ ଟିଚର ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଆପଣ +3 ସହିତ BEd OSTT କରିଥିବା ଦରକାର। ସେହିପରି ହିନ୍ଦୀ ଟିଚର ପାଇଁ ଆପ୍ଲାଏ କଲେ ଆପଣ +3 ସହିତ BEd OSSTET ମାନେ କ୍ଲିୟର କରିଥିବା ଦରକାର। ଓକେ, ଆପଣ ଯଦି SKT means Sanskrit teacher ପାଇଁ ଆପ୍ଲାଏ କରୁଛନ୍ତି, +3 ସହିତ BEd ଆଉ OSSTET ମାନେ କରିଥିବା, ମାନେ କ୍ଲିୟର କରିଥିବା ଦରକାର ଏକ୍ଜାମଟା। ଆଉ ରହିଲା PET teacher, physical efficiency teacher ପାଇଁ ଆପ୍ଲାଏ କରୁଛନ୍ତି, ଆପଣ +3 ସହିତ BEd ଆଉ OSSTET କରିଥିବାକୁ ପଡ଼ିବ, ମିନ୍ସ OSTET ଏକ୍ଜାମଟା କ୍ଲିୟର କରିଥିବାକୁ ପଡ଼ିବ। ଓକେ, ଆଉ ଏବେ ରହିଲା ଆମର ଆଉ ଗୋଟେ ପୋଷ୍ଟ ଅଛି ସେବକ ସେବିକା। ସେବକ ସେବିକା ସବୁଠାରୁ ଅଧିକ ଭେକେନ୍ସି ଅଛି ଏଥିରେ, ସେବକ ସେବିକାରେ। ଓକେ, ସେଥିରେ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର +2 ସହିତ CT କରିଥିବେ ଆଉ OTET clear କରିଥିବାକୁ ପଡ଼ିବ। କ'ଣ? +2 କରିଥିବେ, +3 କହିଦେଲି କି, +2 କରିଥିବେ, +2 ସହିତ ଆପଣ CT clear କରିଥିବେ, ତା ସହିତ OTET exam ଆପଣ କ'ଣ ହେଇଥିବାକୁ ପଡ଼ିବ, ପାସ୍ ହେଇଥିବାକୁ ପଡ଼ିବ। ଓକେ, ଏତିକି ଯଦି କ୍ୱାଲିଫିକେସନ୍ ଅଛି, ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ଟିଚରର ଭେକେନ୍ସି ବାହାରିଛି, ତା ପାଇଁ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି? ଆପଣଙ୍କର ଏଜ୍ କାଉଣ୍ଟ କରାହେବ କେବଳ, ମନେ ରଖ, 1/1/2024 ଠୁ। କେବେ କାଉଣ୍ଟ କରାହେବ? 1/1/2024 ଠୁ ଆପଣଙ୍କର ଏଜ୍ କାଉଣ୍ଟ କରାହେବ। ତାହେଲେ ଏଜ୍ କ'ଣ ରହୁଛି? ଆପଣଙ୍କର ଏଜ୍ ରହିବ 21 ଇୟର୍ ଟୁ, ମିନିମମ୍ ଆପଣଙ୍କର 21 ଇୟର୍ ହେଇଥିବାକୁ ପଡ଼ିବ, ମ୍ୟାକ୍ସିମମ୍ ଆପଣଙ୍କର 38 ଇୟର୍ ହେଇଥିବାକୁ ପଡ଼ିବ, ମାନେ 38 ଇୟର୍ ହେଇଥିବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ କହିଦେଲି ଆପଣଙ୍କର ଏଜ୍ କେବେଠୁ ଆପଣ କାଉଣ୍ଟ କରିବେ। 1/1/2024 ବେଳକୁ ଆପଣଙ୍କୁ ଏଜ୍ଟା କ'ଣ କରିବାକୁ ପଡ଼ିବ, କାଉଣ୍ଟ କରିବାକୁ ପଡ଼ିବ। ଏତିକି ଏଜ୍ ବେଳକୁ ଆପଣଙ୍କର ମିନିମମ୍ 21 ଇୟର୍ସ, ମ୍ୟାକ୍ସିମମ୍ ଆପଣଙ୍କର 38 ଇୟର୍ସ ହେଇଥିବାକୁ ପଡ଼ିବ। ଓକେ, ଆପ୍ଲିକେସନ୍ ଫି କ'ଣ? ଏଥିରେ ନୋ ଫି। ଏଥିରେ କିଛି ଆପଣ ପାଇଁ ଆପ୍ଲାଏ କରିବା ପାଇଁ କିଛି ଫି ଲାଗିବ ନାହିଁ। ଏଇଟା ହେଉଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ମିନ୍ସ ଆପଣ ଆପ୍ଲାଏ ମୋଡ଼ଟା ରହିବ ଅନଲାଇନ୍। ଅନଲାଇନ୍ରେ ଆପଣ କ'ଣ କରିବାର ଅଛି, ଆପ୍ଲାଏ କରିବାର ଅଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ପ୍ରଥମେ ଆପଣଙ୍କ ରିଟନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର କାଉନସିଲିଂ, ତାପରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ହେବାର ଅଛି। ପ୍ରଥମେ ଦେଖିବାକୁ ପଡ଼ିବ ରିଟନ୍ ଟେଷ୍ଟ କ'ଣ ଅଛି। ରିଟନ୍ ଟେଷ୍ଟରେ ଆପଣଙ୍କର ପେପର 1, ପେପର 2 ଦୁଇଟା ହେଉଛି। ମନେ ରଖ, ପେପର 1, ପେପର 2 ଦୁଇଟା ହେଉଛି, ମିନ୍ସ ଆପଣ ପେପର 1, ପେପର 2 ଦୁଇଟା ଯାକ ମିଶେଇକି ଗୋଟେ ଥରେ ପରୀକ୍ଷା ଦେବେ। କିନ୍ତୁ ପେପର 1ଟା ରହିବ ସମସ୍ତଙ୍କ ପାଇଁ କମ୍ପଲସରି, ଆଉ ପେପର 2ଟା ରହିବ ସମସ୍ତଙ୍କ ଟିଚର ପାଇଁ ଅଲଗା ଅଲଗା ସବଜେକ୍ଟ ରହିବ। କ'ଣ କହିଲି? ପେପର 1, ପେପର 2 ଦୁଇଟା ହେବ, ଲାଗି ଲାଗି ହେବ, 3 ଘଣ୍ଟା ପରୀକ୍ଷା ହେବ, 200 ମାର୍କ ପରୀକ୍ଷା ହେବ, 1/3 ନେଗେଟିଭ୍ ମାର୍କିଂ ଅଛି। ତା ସହିତ ପେପର 1ଟା ହେଉଛି ସମସ୍ତଙ୍କ ପାଇଁ କମ୍ପଲସରି ରହିବ, ପେପର 2ଟା ଯେଉଁ ଟିଚର ପାଇଁ ତାର ଅଲଗା ଅଲଗା ସବଜେକ୍ଟର ଏକ୍ଜାମ୍ ହେବ। ଓକେ, ଦେଖନ୍ତୁ, ମୁଁ ଲେଖିଦେଇଛି ପେପର 1, ପେପର 2 ମିଶିକି ହେବ, 3 ଘଣ୍ଟା ସମୟ, 2 ଘଣ୍ଟା ସମୟ ମିଳିବ, 1/3 ହେଉଛି ତାର ନେଗେଟିଭ୍ ମାର୍କିଂ। ଓକେ, ପେପର 1ରେ 100 ମାର୍କ ପରୀକ୍ଷା ହେବ। କହିଦେଲି, ପେପର 1ରେ 100 ମାର୍କ ପରୀକ୍ଷା, 1 ଆୱାର 30 ମିନିଟ୍ ସମୟ ମିଳିବ, 1/3 ହେଉଛି ତାର ନେଗେଟିଭ୍ ମାର୍କିଂ। ଏଇଟା ହେଉଛି କମ୍ପଲସରି ଅଲ୍ କ୍ୟାଣ୍ଡିଡେଟ୍ସ ପାଇଁ, ସମସ୍ତ ପାଇଁ ପେପର ୱାନ୍ଟା ପରୀକ୍ଷା ରହିବ। ତାର ସବଜେକ୍ଟ କ'ଣ କ'ଣ ରହିବ ଧ୍ୟାନ ଦେଖନ୍ତୁ। ସବଜେକ୍ଟ ରହିବ ଜିକେ, କରେଣ୍ଟ ଆଫେୟାର, ଆର୍ଥିମେଟିକ୍ରୁ କ୍ୱେଶ୍ଚିନ୍ ଆସିବ, ରିଜନିଂରୁ କ୍ୱେଶ୍ଚିନ୍ ଆସିବ, ଇଂଲିଶରୁ କ୍ୱେଶ୍ଚିନ୍ ଆସିବ, କମ୍ପ୍ୟୁଟରରୁ କ୍ୱେଶ୍ଚିନ୍ ଆସିବ, ଆଉ ଗୋଟେ ଆପଣଙ୍କର ପେଡ଼ାଗୋଜିରୁ କ୍ୱେଶ୍ଚିନ୍ ଆସିବ। ମୁଁ ଆପଣଙ୍କୁ ଏଥିରେ ଗୋଟେ ସଜେସନ୍ କରିପାରିବି। ଆପଣ ଯଦି ଆର୍ଥିମେଟିକ୍ ଇଂଲିଶରେ ପୁରା ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛନ୍ତି, ଏ ଦୁଇଟା ପାଇଁ ମୁଁ ସଜେସନ୍ କରିପାରୁଛି। ଆର୍ଥିମେଟିକ୍ ଇଂଲିଶରେ ପୁରା ଷ୍ଟ୍ରଙ୍ଗ ହେବା ଚାହୁଁଛନ୍ତି, ଏଥିରେ ଏତେ ହାର୍ଡ଼ ଲେଭେଲର କ୍ୱେଶ୍ଚିନ୍ ଆସିବନି। କେବଳ ଏଥିରେ ଆପଣଙ୍କର ବେସିକ୍ ଲେଭେଲ୍ କ୍ୱେଶ୍ଚିନ୍ ଆସିଯାଉଛି। ବେସିକ୍ ଲେଭେଲ୍ ବୋଲେ ଜଷ୍ଟ ଆପଣ ଯଦି ଗୋଟେ ଟପିକ୍ର ଫଣ୍ଡାମେଣ୍ଟାଲି କ୍ଲିୟର ଅଛି, ବେସିକ୍ କ୍ଲିୟର ଅଛି, କନସେପ୍ଟ ଯଦି କ୍ଲିୟର ଅଛି, ବାସ୍ ସେଇ ପ୍ରକାର କ୍ୱେଶ୍ଚିନ୍ ଆପଣ କରିଦେବେ। ମାନେ ଗୋଟେ ଏକ୍ଜାମ୍ପଲ୍ ଆପଣ ସାହାଯ୍ୟରେ ବୁଝାଉଛି। ଗୋଟେ ଜିନିଷର କ୍ରୟ ମୂଲ୍ୟ ହେଉଛି 500 ଟଙ୍କା। ତାକୁ ତୁମେ କେତେ ପରସେଣ୍ଟରେ ବିକିଲେ ବା କେତେ ପରସେଣ୍ଟ, ମାନେ କେତେ ପରସେଣ୍ଟ ଲାଭରେ ବିକିଲେ ତୁମକୁ 50 ଟଙ୍କାରେ ଲାଭ ରହିବ? ନହେଲେ ଗୋଟେ ଜିନିଷକୁ ତୁମେ 1000 ଟଙ୍କାରେ ବିକିଲ, 1000 ଟଙ୍କାରେ ବିକିବାରୁ ତୁମେ ତାକୁ କେତେରେ କିଣିଥିଲେ ତୁମକୁ ସେଥିରେ 20% ଲାଭ ରହିଥାନ୍ତା? ବାସ୍, ଜଷ୍ଟ ଫଣ୍ଡାମେଣ୍ଟାଲ ବେସିକ୍ ବାଲା କ୍ୱେଶ୍ଚିନ୍। ନହେଲେ ଏମିତି ରହିବ, ଏ ଗୋଟେ କାମ କେତେ ଦିନରେ କରେ, ବି ଗୋଟେ କାମ କେତେ ଦିନରେ କରେ, ଏ ବି ଯଦି ମିଶିକି ସେ କାମ କରିବେ କେତେ ଦିନରେ କରିବେ। ବାସ୍, ଓଭରଅଲ୍ ବେସିକ୍ କନସେପ୍ଟ ବାଲା କ୍ୱେଶ୍ଚିନ୍ ଏକା ଆଇବ ମ୍ୟାଥ ରିଜନିଂରୁ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ମୁଁ ନିଜେ ସବୁ ଏକ୍ଜାମ୍ କ୍ଲିୟର ହେଇଛି, ମିନ୍ସ ମ୍ୟାଥ, ସାଇନ୍ସ ଆଉ ରିଜନିଂ। ଯେତିକି ବି ମୁଁ ଏକ୍ଜାମ୍ ଦେଇ ସବୁ ଏକ୍ଜାମ୍ ମୋର ମ୍ୟାଥ, ସାଇନ୍ସ, ରିଜନିଂ କ୍ଲିୟର ଅଛି। ଆପଣଙ୍କୁ ମୁଁ ସଜେସନ୍ କରିବା ପାଇଁ ଚାହୁଁଛି, ଆପଣ ଚ୍ୟାନେଲରେ ଡିସ୍କ୍ରିପ୍ସନ୍ ତଳେ ଆମର ଓଡ଼ିଆ ମ୍ୟାଥ ସାଇନ୍ସ ବୋଲି ଗୋଟେ ଚ୍ୟାନେଲ୍ ଅଛି, ଓକେ। ସେଥିରେ ମୁଁ କେବଳ ମ୍ୟାଥ, ସାଇନ୍ସ, ରିଜନିଂ ପଢ଼ୁଛି, ତା ଅଲଗା କିଛି ବି ସବଜେକ୍ଟ ମୁଁ ପଢ଼ଉନି। କାରଣ ମୋତେ ସେତିକି ସବଜେକ୍ଟ ଉପରେ ମୋର ଅଧିକ ଅଭିଜ୍ଞତା ଅଛି, ମୋର ଏକ୍ସପିରିଏନ୍ସ ମଧ୍ୟ ବହୁତ ଅଛି। ମୁଁ ଯେତିକି ବି ଏକ୍ଜାମ୍ ଦେଇଛି, ମ୍ୟାଥ, ସାଇନ୍ସ, ରିଜନିଂରେ ଫୁଲ୍ ଫୁଲ୍ ମାର୍କ ଅଛି। ବାଇ ମିଷ୍ଟେକ୍ 1 ମାର୍କ, 2 ମାର୍କ ଭୁଲ ହେଇଯାଇପାରେ, ଓକେ। କିନ୍ତୁ ଆପଣ ଯାଇକି ଦେଖନ୍ତୁ ମୁଁ କେମିତି ବୁଝେଇଛି। ଆପଣ ଗୋଟେ ଥର ଦେଖନ୍ତୁ, ଆପଣ ଆଦର୍ଶ ମାନେ ସେ ଚ୍ୟାନେଲକୁ ଛାଡ଼ିବା ପାଇଁ ଇଚ୍ଛା ହିଁ କରିବେନି। ଏତେ ସୁନ୍ଦର ଭାବରେ ଆମ ଶିରୁଳ ସମ୍ପୂର୍ଣ୍ଣ ପୁରା ସିମ୍ପଲ୍ ଭାଷାରେ ବୁଝେଇ ଦେଇଛି, ଓକେ। ଥରେ ଯାଇକି ନିଶ୍ଚୟ ଦେଖନ୍ତୁ, ଓକେ। ମୁଁ କହିଦେଲି। ଆଉ ଆପଣ GK, current affair, English, computer, pedagogy ଆପଣ ଚାହିଁଲେ ଆଉ କେଉଁଠାରେ ବି କ'ଣ କରିପାରିବେ, ପଢ଼ିପାରିବେ, ଓକେ। ଏତିକି ଥିଲା ତାର ପେପର ୱାନ୍ର ସବଜେକ୍ଟ। ଏଇଟା ହେଉଛି ଆପଣଙ୍କ ପାଇଁ କମ୍ପଲସରି। ଏଇଟା ହେଉଛି କମ୍ପଲସରି, ମିନ୍ସ ସବୁ ପିଲା ଏତିକି ସବଜେକ୍ଟ ପରୀକ୍ଷା ଦେବେ ପେପର ୱାନ୍। ପେପର ଟୁ ହେଉଛି ଆପଣଙ୍କର ଟିଚର ଅନୁସାରେ, ଆପଣ ସାଇନ୍ସ ଟିଚର, ଆର୍ଟ୍ସ ଟିଚର ଅନୁସାରେ ଅଲଗା ଅଲଗା ସବଜେକ୍ଟ ପରୀକ୍ଷା ଦେବାର ଅଛି। ପେପର ଟୁରେ ଆପଣଙ୍କର 100 ମାର୍କ ପରୀକ୍ଷା ହେବ, 1 ଆୱାର 30 ମିନିଟ୍ ସମୟ ଦିଆହେବ, 1/3 ହେଉଛି ତାର ନେଗେଟିଭ୍ ମାର୍କିଂ। ତାର ପୋଷ୍ଟ ୱାଇଜ୍ ଆପଣଙ୍କର କ'ଣ ଅଛି, ଅଲଗା ଅଲଗା ସବଜେକ୍ଟ ଅଛି। ଦେଖନ୍ତୁ, ଯେମିତି ଆପଣ ଯଦି TGT arts teacher ପାଇଁ ଆପ୍ଲାଏ କରିବେ, ଆପଣ କ'ଣ କ'ଣ ସବଜେକ୍ଟର କ୍ୱେଶ୍ଚିନ୍ ଆସିବ? 100 ମାର୍କ କ୍ୱେଶ୍ଚିନ୍ ଆସିବ। ହିଷ୍ଟ୍ରିରୁ ଆସିବ, ଜିଓଗ୍ରାଫିରୁ ଆସିବ, ପଲିଟିକାଲ ସାଇନ୍ସରେ ଆସିବ, ଇକୋନୋମିରେ ଆସିବ, ଇଂଲିଶରେ ଆସିବ, ଓଡ଼ିଆରୁ। ଏତିକି TGT arts teacher ପାଇଁ କ୍ୱେଶ୍ଚିନ୍ ଆସିବ 100 ମାର୍କ। TGT science teacher ପାଇଁ କ'ଣ କ'ଣ ସବଜେକ୍ଟ ରହିବ? ଫିଜିକ୍ସରୁ କ୍ୱେଶ୍ଚିନ୍ ଆସିବ, କେମିଷ୍ଟ୍ରି କ୍ୱେଶ୍ଚିନ୍ ଆସିବ, ମ୍ୟାଥରୁ କ୍ୱେଶ୍ଚିନ୍ ଆସିବ। ଯେଉଁମାନେ PCM ପାଇଁ ଆପ୍ଲାଏ କରିଥିବେ, PCMର ଯେଉଁମାନେ TGT science teacher, PCMର ଯେଉଁମାନେ TGT science teacher, ସେମାନଙ୍କର କ୍ୱେଶ୍ଚିନ୍ ରହିବ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରୁ 100 ମାର୍କ କ୍ୱେଶ୍ଚିନ୍ ଆସିବ। ସେହିପରି TGTର ସାଇନ୍ସରେ ଯେଉଁମାନେ CBZ teacher, ମାନେ CBZର ଯେଉଁମାନେ TGT science teacher ହେବେ, ସେମାନଙ୍କ ପାଇଁ କେମିଷ୍ଟ୍ରି, ବଟନୀ ଆଉ ଜୁଲୋଜିରୁ କ'ଣ ହେବାର ଅଛି, 100 ମାର୍କ କ୍ୱେଶ୍ଚିନ୍ ଆସିବ, ଓକେ। ହିନ୍ଦୀ ଟିଚରଙ୍କ ପାଇଁ ହିନ୍ଦୀରେ 100 ମାର୍କ କ୍ୱେଶ୍ଚିନ୍ ଆସିବ। ସାଂସ୍କ୍ରିଟ ଟିଚରଙ୍କ ପାଇଁ ସାଂସ୍କ୍ରିଟରୁ 100 ମାର୍କ କ୍ୱେଶ୍ଚିନ୍ ଆସିବ। ସେପରି ରହିଲା PET teacher ପାଇଁ ଫିଜିକାଲ ଏଜୁକେସନରୁ 100 ମାର୍କ କ୍ୱେଶ୍ଚିନ୍ ଆସିବାର ଅଛି। ସାତ ରହିଲା ଆମର ସେବକ ସେବିକା ପାଇଁ କ'ଣ କ୍ୱେଶ୍ଚିନ୍ ରହିବ? କେବଳ ପେଡ଼ାଗୋଜି କ୍ୱେଶ୍ଚିନ୍ ରହିବ। ଇଂଲିଶ, ଓଡ଼ିଆ, ଓକେ, ଇଂଲିଶ, ଓଡ଼ିଆ ଏସବୁର ପେଡ଼ାଗୋଜିରୁ ଆପଣଙ୍କର 100 ମାର୍କ କ୍ୱେଶ୍ଚିନ୍ ଆସିବ। ଏଇଟା ହେଉଛି ସେବକ ସେବିକାଙ୍କ ପାଇଁ, ଓକେ। ଏତିକି ଥିଲା ତାର ରାଇଟନ୍ ଟେଷ୍ଟର ସିଲାବସ୍, ଓକେ। ମୁଁ ଭାବୁଛି ଆଉ କିଛି ବି ଡାଉଟ୍ ନଥିବ। ତୁମ ନୋଟିସ୍ ଚାହିଁଲେ ପଢ଼ିଲେ ମଧ୍ୟ, ଆଉ ଛଡ଼ା କିଛି ଅଧିକ ନାହିଁ। ମୁଁ ଡିଟେଲ୍ସ ଆପଣଙ୍କୁ ଏଥିରେ ଏକ୍ସପ୍ଲେନ୍ ସହିତ ବୁଝେଇଦେଲି ସର୍ଟ ଭାବରେ, ଓକେ। ଆଉ ରହିଲା ସାଲେରୀ। ସାଲେରୀ କ'ଣ ରହୁଛି? ଆପଣ ଯଦି +3 BEd ପାଇଁ ଆପ୍ଲାଏ କରୁଛନ୍ତି ବା +3 ପିଲା ଯଦି ଆପଣ ବିଇଡ଼ିର ପୋଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ମୁଁ କହିଦେଲି କେଉଁଟାର +3, କେଉଁଟାର ବିଇଡ଼ିର +2ର ପୋଷ୍ଟ। +3 ଆଉ ବିଇଡ଼ିର ପୋଷ୍ଟରେ ଯଦି ଆପଣ ଜବ୍ ପାଉଛନ୍ତି, ଆପଣଙ୍କୁ 35,400 ଷ୍ଟାର୍ଟିଂ ସାଲାରୀ। ଆଉ ତାର ଏଣ୍ଡ ସାଲାରୀ ତ ଆପଣମାନେ ଜାଣିଛନ୍ତି, ଆଉ 1,12,400, ଓକେ। ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଜବ୍, ଓକେ। ଗୋଟେ ଟିଚର +2 CT, ଯେମିତି ଆମର ସେବକ ସେବିକା ପାଇଁ ସାଲେରୀ ରହୁଛି 23,600ରୁ ଷ୍ଟାର୍ଟିଂ, ଏଣ୍ଡ ହେଉଛି 74,800 ଟଙ୍କା ହେଉଛି ତାର ସାଲେରୀ, ଓକେ। ଏଇଟା ଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚରର ଯାହା ବି ଡିଟେଲ୍ସ ନୋଟିଫିକେସନ୍ ଥିଲା, ମୁଁ ଡିଟେଲ୍ସ ଆପଣଙ୍କୁ ଏକ୍ସପ୍ଲେନ୍ ସହିତ ବୁଝିଦେଲି। ଆପଣ ଯଦି ଫୁଲ୍ ନୋଟିଫିକେସନ୍ ଦେଖିବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ଲିଙ୍କ୍ ଅଛି, ଓକେ। ପରବର୍ତ୍ତୀ ସମୟରେ ଆମର ସେଣ୍ଟ୍ରାଲର ହେଉ କି ଆମର ଷ୍ଟେଟ୍ ଲେଭେଲର ଯାହା ବି କିଛି ଗଭର୍ଣ୍ଣମେଣ୍ଟର କିଛି ଜବ୍ର ନୋଟିଫିକେସନ୍ ଯଦି ଆସେ, ମୁଁ ନିଶ୍ଚୟ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଓକେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। Thank you.